ନାଇଁ, ପ୍ରସ୍ତୁତି ତ ଦେଖନ୍ତୁ, ଆମେ ଯାହା ଦେଖୁଛୁ ଏ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କୁ ଲଗା ହେଇଛି, ଯେମିତି କୌଣସି ଅସୁବିଧା ନ ହୁଏ। ସେଇଥିପାଇଁ ସମସ୍ତେ ତାଙ୍କର ନିଜର ନିଜର ଯେଉଁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ସୁରୁଖୁରୁରେ ଚଲେଇଛନ୍ତି। ମୁଁ ବି ଯାଇଥିଲି ପାହାଡ଼ପୁର, ଦେଖି ଆସିଲି, ପୁରା ଜୋରସୋରରେ କାମ ଚାଲିଛି। ରାଇରଙ୍ଗପୁର ମଧ୍ୟ ଦେଖନ୍ତୁ, ଏଠି ସେ SP ଆସିଥିଲେ ଯେ କହୁଛନ୍ତି, ଦେଖ ପାଗ ଟିକେ ଖରାପ ହେଇପାରେ, ସୂଚନା ଅଛି, ତେଣୁ ଏଟାକୁ ଆପଣମାନେ ଟେଣ୍ଟ କରନ୍ତୁ, ଯେମିତି ଆରମ୍ଭ ହେଲା ମାନେ ରାଷ୍ଟ୍ରପତି ପ୍ରୋଗ୍ରାମ ଶେଷ ହେବା ପର୍ଯ୍ୟନ୍ତ ସେଠି ଉଠିବେ ନାହିଁ, ବର୍ଷା ହେଲେ ବି ଇଏ ହେଲେ ବି ତା'ର ପ୍ରସ୍ତୁତି କର, ଯେମିତି କୌଣସି ଅସୁବିଧା ନ ହୁଏ। ସେଥିପାଇଁ ସେମାନେ ଯୋଗାଯୋଗ କରିଛନ୍ତି ଭୁବନେଶ୍ୱର ଟାଟା ବି ବାରିପଦା, ଯେଉଁଟାକି ଭଲ ଟେଣ୍ଟ ହେଇପାରିବ, ବର୍ଷା ଫର୍ଷା କିଛି ସେଠି ଅସୁବିଧା କରିପାରିବ ନାହିଁ। ଏଠି ତ ଆମର ଦେଖନ୍ତୁ, ଏଠି ଯେଉଁ ଏୟାର ଷ୍ଟ୍ରିପ୍ ଅଛି ଦାଣବ, ସେଟା ତ କିଛି ସେମିତି ଇଏ ନା, ଖାଲି ବ୍ୟାରିକେଡ଼ କରିଦେଲେ ହେବ। କାହିଁକି ଏଠି ପିଚୁ ଅଛି, ଇଏ ବି ଅଛି, ସେଠି ଆରାମରେ ଓହ୍ଲେଇ ପାରିବ ସେ ଦୁଇଟା କି ତିନିଟା ଯାହା ବି ହେଲିକପ୍ଟର ଆସିବ ତାଙ୍କ ସହିତ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି ନୂତନ ଭାବରେ ସେଠି ଜୋରସୋରରେ ଚାଲିଛି, ସେ ତାଙ୍କର ଯେଉଁ ପ୍ରକାର ହେବା କଥା, ପିଚୁ ହେବା କଥା, ଫିଲିଂ ହେଇକରି ପିଚୁ ହେବା କଥା, ସେସବୁ କାମ ବି ଚାଲିଛି। ଦିଦି ଯେଉଁଦିନ ଓଥ୍ ଟେକିଂ ନେଲେ ରାଷ୍ଟ୍ରପତି ଭାବରେ, ସେଇ ଦିନଠୁ ଆଜି ଦୀର୍ଘ 11 ମାସ ହେଇଗଲାଣି। ଏଇଟା ପ୍ରଥମ ରାଇରଙ୍ଗପୁରକୁ ଗସ୍ତ, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ସେଠି ଆମର ସାତପହଟିଆରେ ଯେଉଁ ଆମର ନିଶା ନିବାରଣ ତାଙ୍କ ଗୃହକୁ ସେଠି ଶୁଭ ଦେବେ, ଶୁଭ ମାନେ ଭୂମି ପୂଜନ କରିବେ। ତା ପରବର୍ତ୍ତୀ ସମୟରେ ସେ ଆସିବେ ରାଇରଙ୍ଗପୁରକୁ, ସିଧା ଆଇବିକୁ ଆସିବେ। ଆଇବିରୁ ସନ୍ଧ୍ୟା ସମୟରେ ସେ ଆମର ଯେତେ ରାସ୍ତାରେ ଅଛନ୍ତି, ମାନେ ସୁନାରାମ ସୋରେନ, ପଣ୍ଡିତ ରଘୁନାଥ ମୁର୍ମୁ, ବିଜୁ ପଟ୍ଟନାୟକ, ମଧୁବାବୁ, ତାଙ୍କ ଗାର୍ଲାଣ୍ଡିଂ କଲା ପରେ ସେ ଯିବେ ଆମର କଚେରୀ ପଡ଼ିଆ, ଆମର ଯେଉଁ ଷ୍ଟାଡ଼ିୟମ୍ ଭିତରକୁ। ସେଠି ନାଗରିକ ସମ୍ବର୍ଦ୍ଧନା ହେବ। ତାପରେ ସେ ବ୍ୟାକ୍ କରିବେ PWIକୁ। ରାତି ରହଣି ହେବ। ସକାଳ ସେ 8ଟାରେ ଯିବେ ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ସ୍ଥଳକୁ। ସେଠି ସେ ପୁଷ୍ପଗୁଚ୍ଛ ସବୁ ପ୍ରଦାନ କରିବେ। ତାପରେ ସିଧା ସେ ଡାଇରେକ୍ଟ ଯିବେ ଯଶୀପୁର। ଯଶୀପୁରରେ ତାର ବ୍ୟବସ୍ଥା ହେଇଛି, ହେଲିପ୍ୟାଡ଼ ଫେଲିପ୍ୟାଡ଼, ଯେମିତି ଅବତରଣ କରିପାରିବ ସେଠି ତାର ବ୍ୟବସ୍ଥା ମଧ୍ୟ ଜୋରସୋରରେ ଚାଲିଛି।